କଲେଜ ଛାତରୁ ଗଳୁଛି ପାଣି। ସରୀସୃପ ଆଡ୍ଡାସ୍ଥଳୀ ସହ ଭୂତକୋଠି ପାଲଟିଛି ଛାତ୍ରୀ ନିବାସ। କିନ୍ତୁ ସ୍କୁଲ ଓ କଲେଜ ଚାଲିଛି 5T ରୂପାନ୍ତରୀକରଣ। ବାବାରେ ସରକାର, ବାବାରେ ଜନତା। ଆଜି ଆମେ ଯେଉଁ ଘଟଣାଟି ଦେଖାଉଛୁ, ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଦ୍ରୌପଦୀ ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟ ଗମୁଡ଼ାର ସ୍ପଷ୍ଟ ଦୃଶ୍ୟ। ପୁଣି କଲେଜ ଛାତରୁ ଗଳୁଛି ପାଣି, ଗଳିବା ସହିତ ଆଁ କରିଛି ଛାତ। କେତେବେଳେ ଛାତ ଗଳି ନ ପଡ଼ିବ ତା କିଏ କହିବ? ତେଣୁ ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ବିପଦ ସଂକୁଳ ଅବସ୍ଥାରେ ପଢ଼ାପଢ଼ି କରିବାରେ ବହୁ ସମସ୍ୟା ଦେଖାଦେଉଛି। ଉକ୍ତ ବିଦ୍ୟାଳୟ ପାଇଁ ସରକାରଙ୍କ ତରଫରୁ 100 ଶଯ୍ୟା ବିଶିଷ୍ଟ ଏକ ଛାତ୍ରୀ ନିବାସ ନିର୍ମିତ ହୋଇଥିଲା, ଯାହା ଏବେ ସରୀସୃପମାନଙ୍କର ଆଡ୍ଡାସ୍ଥଳୀ ସହ ଭୂତ କୋଠି ପାଲଟିଛି। ଛାତ୍ରଛାତ୍ରୀ ବହୁ ଦୂରଦୂରାନ୍ତରୁ ଆସି ପାଠ ପଢ଼ିବା ଭାରି କଷ୍ଟସାଧ୍ୟ ହେବା ସହ ନୀତି ବସ୍ରେ ଯିବା ଆସିବାରେ ବିଳମ୍ବ ହେଲେ ଛାତ୍ରଛାତ୍ରୀ କ୍ଲାସରେ ଅନୁପସ୍ଥିତ ହେବାକୁ ପଡୁଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, କଲେଜ କର୍ତ୍ତୃପକ୍ଷ କହିବା ମୁତାବକ କଲେଜରେ ଆବଶ୍ୟକୀୟ କର୍ମଚାରୀ ନଥିବାରୁ ପାଠ ପଢ଼ିବାରେ ବାଧାପ୍ରାପ୍ତ ହେଉଛି। ଉକ୍ତ କଲେଜଟି ବାହାର ପଟୁ ଦେଖିବାକୁ ଚକାଚକ ଦିଶୁଥିବା ବେଳେ ଭିତରେ ପୁରା ଫମ୍ପା। କ୍ଲାସରୁମ୍ରୁ ପାଣି ଗଳିବା ସହ ଛାତରୁ ସିମେଣ୍ଟ ଝଡ଼ି ପଡୁଛି। କେତେବେଳେ କାହା ଉପରେ ପଡ଼ିବ କିଏ କହିବ? ଏ ଖବର ପାଇଁ ଆମ ପ୍ରତିନିଧି ଦୀପକ କୁମାର ପଣ୍ଡା ଯେତେବେଳେ ପିଏଆଇଟିଡି ଅଧିକାରୀ ଶାନ୍ତି ପ୍ରଭା ପ୍ରଧାନଙ୍କୁ ଉକ୍ତ କଲେଜର ମରାମତି, ହଷ୍ଟେଲ ଉପରେ ପଚାରିଥିଲେ, ପିଏଆଇଟିଡି ଅଧିକାରୀ ଶାନ୍ତିପ୍ରଭା ପ୍ରଧାନ ଉକ୍ତ କଲେଜଟିର ଯାହା ସମସ୍ୟା ରହିଛି ଏକ ମାସ ଭିତରେ ସମାଧାନ ହେବା ନେଇ ପ୍ରତିକ୍ରିୟା ଦେଇଛନ୍ତି। ହେଲେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ଯଦି ଏକ ମାସ ମଧ୍ୟରେ ସମାଧାନ ହେବ, ମ୍ୟାଡାମ କ୍ୟାମେରାକୁ ଏତେ ଡର କାହିଁକି ବୋଲି ପ୍ରଶ୍ନ ଉଠୁଛି। ଦେଖିବାକୁ ବାକି ରହିଲା, ପିଏଆଇଟିଡିଙ୍କ ପ୍ରତିଶ୍ରୁତି ପାଳନ କରୁଛନ୍ତି ନା ପାଣିର ଗାର, ତାହା ହିଁ ସମୟ କହିବ। ଗଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।